ଆଖିର ସୁନ୍ଦର ବଢ଼ାଇଥାଏ ଆଇବ୍ରୋ। ଆଇବ୍ରୋ ଥ୍ରେଡିଂ ବେଳେ କରନ୍ତୁ ନାହିଁ ଏହି କାମ, ନଚେତ୍ ପଡ଼ିପାରନ୍ତି ସମସ୍ୟାରେ। ପ୍ରତ୍ୟେକ ଝିଅ ଓ ମହିଳାମାନେ ନିଜକୁ ଗ୍ଲାମର ଦେଖାଇବା ପାଇଁ ଅନେକ କାମ କରିଥାନ୍ତି। ଏପରିକି ପାର୍ଲର ମଧ୍ୟ ଯାଇଥାନ୍ତି ଆଉ ପାର୍ଲରରେ ପ୍ରଥମେ ଆଇବ୍ରୋ ସେଭ୍ କରିଥାନ୍ତି। ତେବେ ଆଇବ୍ରୋ ସେଭ୍ କରିବା ବେଳେ ଧ୍ୟାନ ଦିଅନ୍ତୁ ଏସବୁଥିରେ, ନଚେତ୍ ଭୋଗି ପାରନ୍ତି ନାନା ସମସ୍ୟା। ତେବେ କ'ଣ ରହିଛି ସେସବୁ ସମସ୍ୟା, ଚାଲନ୍ତୁ ଜାଣିବା। ଯେଉଁ ଦିନ ବା ଯେଉଁ ସମୟରେ ଆପଣ ଆଇବ୍ରୋ ସେଭ୍ କରୁଛନ୍ତି ବା ଆଇବ୍ରୋ ଥ୍ରେଡିଂ କରୁଛନ୍ତି, ସେହି ମୁହୂର୍ତ୍ତରୁ ନେଇ ଆଗାମୀ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ପାଣି ବ୍ୟତୀତ ଅନ୍ୟ କିଛି ପ୍ରୟୋଗ କରନ୍ତୁ ନାହିଁ। ଆଇବ୍ରୋ ଥ୍ରେଡିଂ ପରେ କୌଣସି ନିଆଁ ଜାଗା ବା ରୋଷେଇ ଘର ଭଳି ଜିନିଷ ଠାରୁ ଦୂରରେ ରୁହନ୍ତୁ, କାରଣ ନିଆଁର ଉତ୍ତାପ ଯଦି ସେହି ସ୍ଥାନରେ ବାଜେ, ତେବେ ଆପଣଙ୍କ ଚେହେରାରେ କୁଞ୍ଚନ ବୃଦ୍ଧି ହୋଇପାରେ। ଏହା ସହ ଆପଣଙ୍କ ଚେହେରା ମଧ୍ୟ ଲାଲ ପଡ଼ିପାରେ। କୌଣସି ସାବୁନ ବା ଫେସୱାଶରେ ଧୁଅନ୍ତୁ ନାହିଁ, ଏହାଠାରୁ ଦୂରରେ ରୁହନ୍ତୁ। ଆଇବ୍ରୋ ଥ୍ରେଡିଂ ପରେ କୌଣସି ମେକଅପ୍ ମଧ୍ୟ ନିଅନ୍ତୁ ନାହିଁ। ସିଧାସଳଖ ସୂର୍ଯ୍ୟ କିରଣରୁ ମଧ୍ୟ ଦୂରରେ ରୁହନ୍ତୁ, କାରଣ ଏହାଦ୍ୱାରା ପୋଡ଼ା ଜଳା ହେବା ସହିତ କୁଞ୍ଚନ ମଧ୍ୟ ବୃଦ୍ଧି କରିଥାଏ। ତେବେ ଆଇବ୍ରୋ ଥ୍ରେଡିଂ ପରେ କ'ଣ ଲଗାଇବେ, ଚାଲନ୍ତୁ ଜାଣିବା। ଆଇବ୍ରୋ ଥ୍ରେଡିଂ ପରେ ପ୍ରଥମେ ଆଇବ୍ରୋ ଉପରେ ଗୋଲାପ ଜଳ ଲଗାନ୍ତୁ। ଏହାପରେ ଆପଣ ଆଲୋଭେରା ଜେଲ୍ କିମ୍ବା ଚନ୍ଦନ ପେଷ୍ଟ ଲଗାଇ ପାରିବେ। ଆଉ ଏହାକୁ ଲଗାଇବା ଦ୍ୱାରା ଥଣ୍ଡା ହୋଇ ଜଳା ପୋଡ଼ା କମାଇଥାଏ, କାରଣ ଦୁଇଟି ଯାକ ଅର୍ଥାତ୍ ଆଲୋଭେରା ଏବଂ ଚନ୍ଦନ ପେଷ୍ଟ ଥଣ୍ଡା ଜିନିଷ। ତେଣୁ ଆଇବ୍ରୋ ସେପ୍ ପରେ ଆପଣ ଆଲୋଭେରା ଜେଲ୍ କିମ୍ବା ଚନ୍ଦନ ପେଷ୍ଟ ବ୍ୟବହାର କରିପାରିବେ। ଆଇବ୍ରୋ ଥ୍ରେଡିଂ ପରେ ଆପଣ ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ଅଧିକାଂଶ ମହିଳାଙ୍କର ଆଇବ୍ରୋ ଥ୍ରେଡିଂ ପରେ ସେହି ସ୍ଥାନଟି କୁଣ୍ଡେଇବା ହୋଇଥାଏ। ତେଣୁ ଆପଣ ସେହି ସ୍ଥାନରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ଏହା କୁଣ୍ଡେଇବା ହେଇନଥାଏ। ଏସବୁ ବ୍ୟତୀତ ଲାଲ ରଙ୍ଗ କମାଇବା ପାଇଁ ଗୋଟେ ଜିନିଷ ହେଉଛି, ରୁମାଲ ନେଇ ସେଥିରେ କିଛି ବରଫ ରଖିବା ପରେ ସେ ଆଇବ୍ରୋ ଚାରିପାଖରେ ବରଫ ଲେପ ଦିଅନ୍ତୁ। କିଛି ସମୟ ଏହା କରିବା ଦ୍ୱାରା ଆପଣଙ୍କୁ ଆରାମ ମିଳିବା ସହିତ ଜଳାପୋଡ଼ା, କୁଣ୍ଡେଇ ହେବା କମିଯାଏ। ତେଣୁ ଆପଣ ମଧ୍ୟ ଥ୍ରେଡିଂ ପରେ ଏହି ଟିପ୍ସ ଗ୍ରହଣ କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।